ବାଲେଶ୍ୱର ପୋଲିସକୁ ବଡ଼ ସଫଳତା। ଚାନ୍ଦିପୁର ଥାନା ଗବଗାଁରୁ ଆରଜି ନାମକ ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ଏହି ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ସମେତ ଚାରିଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ସଦର ଥାନା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଟାଉନ ଥାନା ଅଞ୍ଚଳର। ସେମାନଙ୍କଠାରୁ ଛଅଟି ବନ୍ଧୁକ, ନଅଟି ଗୁଳି, ଗୋଟିଏ ଖଣ୍ଡା, ଗୋଟିଏ ବାଇକ୍, ପାଞ୍ଚଟି ମୋବାଇଲ ଓ 60,000 ଟଙ୍କା ଜବତ ହୋଇଛି। ଗବଗାଁ ଗଙ୍ଗାରାମ ପଡ଼ିଆ ନିକଟରେ ଗତକାଲି ରାତି ସମୟରେ ଏହି ଗ୍ୟାଙ୍ଗ ଡକାୟତି କରିବା ପାଇଁ ଯୋଜନା କରୁଥିଲେ। ଏହି ସମୟରେ ପୋଲିସ ଏହି ଗ୍ୟାଙ୍ଗକୁ ମାଡ଼ି ବସିଥିଲା। ବାଲେଶ୍ୱର ବିଭିନ୍ନ ଥାନା ଅଞ୍ଚଳରେ ଲୁଟ୍, ଚୋରି, ଛିନ୍ତାଇ, ରାହାଜାନି କରୁଥିଲା ଏହି ଗ୍ୟାଙ୍ଗ। 20ରୁ ଅଧିକ ଅପରାଧିକ ମାମଲାରେ ଏହି ଅଭିଯୁକ୍ତମାନଙ୍କର ସମ୍ପୃକ୍ତି ରହିଛି। ଏହି ଗ୍ୟାଙ୍ଗରେ ଆଉ କେତେଜଣ ଅଭିଯୁକ୍ତ ସାମିଲ ରହିଛି? ଅଭିଯୁକ୍ତମାନଙ୍କଠାରୁ ଏତେ ସଂଖ୍ୟାରେ ବନ୍ଧୁକ କେମିତି ଆସିଲା? ବନ୍ଧୁକ କାରବାରରେ ଏହି ଅଭିଯୁକ୍ତମାନଙ୍କର ସମ୍ପୃକ୍ତି ରହିଛି କି? ଏନେଇ ଅଧିକ ତଦନ୍ତ କରୁଛି ପୋଲିସ। ଏହି ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି।
ମାନେ ଆମର ଚାନ୍ଦିପୁର, ଫୁଲାଡ଼ି ଏରିଆ, ସଦର PS, ବସ୍ତା, ଇଣ୍ଡଷ୍ଟ୍ରିଆଲ ଏରିଆ, ବଲରାମଗଡ଼ି PS, ଏଗୁଡ଼ା ଏରିଆରେ ଏମାନେ ଆକ୍ଟିଭ ଅଛନ୍ତି। ପ୍ରପର୍ଟି ଅଫେନ୍ସେସ୍ ହଉ, NH robbery ହଉ, ଫାୟାରିଂ, ଡକାୟତି, ରବରି, ଏଗୁଡ଼ା ଅଫେନ୍ସରେ ଏମାନଙ୍କର ପୁରା ସମ୍ପୃକ୍ତି ରହୁଛି। ଏମାନେ କେତିକି କେସ୍ରେ ଏମାନେ ଲିଡ୍ କରୁଛନ୍ତି। ତ ସେଇ ଖବର ଥିଲା କି ଆରଜି ଗ୍ୟାଙ୍ଗ କହିକରି କ'ଣ ଗ୍ରୁପ୍ ଅପରେଟ୍ କରୁଛି। ତ କାଲି ରାତି ବେଲା ଆମର special team, as per the credible information, ଚଢ଼ାଉ କଲା, ରେଡ୍ ହେଲା। ରେଡ୍ ହେଲା ବେଲେ ଗୋଟେ ଗଙ୍ଗାରାମ ପଡ଼ିଆ, ଗବଗାଁव ପାଖରେ, ଚାନ୍ଦିପୁର PS ଅନ୍ତର୍ଗତ, ସେଠି ଏଇ ଚାରି ଜଣ ଆକ୍ୟୁଜ୍ଡ ସ୍ପଟର ଡିଟେନ୍ ହେଲେ। ତାଙ୍କର ପୋଜେସନରୁ ତିନିଟା ପିଷ୍ଟଲ ବରାମଦ ହେଲା ଆଉ ଗୋଟେ ତେଲଙ୍ଗା କଟୁରୀ ବି ବରାମଦ ହେଲା। ତାପରେ ଇଣ୍ଟ୍ରୋଗେସନ, ଆମର ଇନଭେଷ୍ଟିଗେସନ ଚାଲିଲା। ସେଇ ଇନଭେଷ୍ଟିଗେସନରେ ସେମାନେ ଆଉ ଲିଡିଂ ଟୁ ଡିସ୍କଭରି ଦୁଇଟା ପିଷ୍ଟଲ ଆମେ ଆଉ ରିକଭର କଲୁ। ଇନ୍ ଟୋଟାଲ ଏଇ ଆମର ରେଡ୍ରେ ଛଅଟା ପିଷ୍ଟଲ ରିକଭର କରାହେଇଛି, ଯେ ପିଷ୍ଟଲ ଗୁଡ଼ାରୁ ଏମାନେ ବହୁତ ଗୁଡ଼ିଏ କ୍ରାଇମ୍ କମିଟ୍ କରିଛନ୍ତି। ଏମାନଙ୍କର ଅଗେନଷ୍ଟ ଏବେ ଯାଇ ଆମେ ମୋର ଦେନ୍ 20 କେସ୍ ଚିହ୍ନଟ କରିସାରିଛୁ। ତାଙ୍କର ସମ୍ପୃକ୍ତି ବହୁତ ଗୁଡ଼ିଏ କେସ୍ରେ ରହିଛି। ଯେତିକି ବି ଆମର ଏଇ ଫୁଲାଡ଼ିରୁ ବସ୍ତା ଏରିଆ ଅଛି, ସେଠି ବସ୍ତାରେ କିଛି ଦିନ ତଲେ ଗୋଟେ ଫାୟାରିଂ କେସ୍ ହେଇଥିଲା। ସେଥିରେ କିଛି ଜଣ ଆକ୍ୟୁଜ୍ ଫରୱାର୍ଡ଼ ବି ହେଇଥିଲେ, ଲେକିନ୍ ଯେ ପ୍ରାଇମ୍ ଆକ୍ୟୁଜ୍ ଥିଲା, ସେଟା ଆଟ୍ ଲାଷ୍ଟ ଥିଲା, ସେଟା ଆବସ୍କଣ୍ଡେଡ଼ ଥିଲା। ସେଇ ଗୋଟେ prime accused, one of the ଏଇ ଚାର ମେମ୍ବର ଯେ ଆକ୍ୟୁଜ୍ ଆଜି ଆରେଷ୍ଟ ହେଇଛି, ସେଇ ଚାର ମେମ୍ବରର ଗୋଟେ ଜଣ ସେ ଅଛି। ତ ଏଇଟା ଗୋଟେ ମାନେ ବଡ଼ ଗ୍ୟାଙ୍ଗ ଡିଟେନ୍ ହେଇଛି। ଯେମିତି ଆମର କିଛି ଦିନ ତଲେ ସୋର ଡକାୟତି କେସ୍ ଯେ କ୍ରାକ୍ ହେଇଥିଲା, ତ ସେଇ ଅଞ୍ଚଳରେ ସେଇ ଗ୍ରୁପ ଆକ୍ଟିଭ ଥିଲା। ସୋର, ସିମୁଲିଆ, ଖଇରା ପିଏସ୍ରେ ସେଇ ଗ୍ରୁପ ଆକ୍ଟିଭ ଥିଲେ। ଏଇ ଗ୍ରୁପ ଆମର ଏ ଆଡ଼େ ଟୁୱାର୍ଡସ୍ ମୟୂରଭଞ୍ଜ ଆକ୍ଟିଭ ଥିଲେ। ତ we are hopeful କି after the apprehension of this gang, ଯେ କି ବହୁତ ହି ଆକ୍ଟିଭ ଥିଲେ ଗତ କେତେ ମାସରେ, ତ ନିହାତି ଆମର ଏଇ ପ୍ରପର୍ଟି ଅଫେନ୍ସ ଗୁଡ଼ା ଯେ ଅଛି, NH robbery ହଉ, ଡକାୟତି ହଉ, ଏଗୁଡ଼ା କ୍ରାଇମ୍ ନିହାତି